Friends, and welcome to my YouTube channel Stree Study World. Friends, ବହୁତ ଦିନ ହେଲା ଭିଡ଼ିଓ ଆସିନି, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋତେ ତାଲଚେର ଯିବାର ଅଛି। ମୁଁ ତାଲଚେର ଗଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଆଣିବି ଆଣ୍ଡ ରେଗୁଲାର ପଢ଼ା ବି ଷ୍ଟାର୍ଟ କରିବି। ବଟ୍ ଫ୍ରେଣ୍ଡସ୍, କହନ୍ତି ନା, ଯାହା ଗଡ଼ଙ୍କର ପ୍ଲାନ୍ ଥାଏ ସେଇଟା ହିଁ ହୁଏ, ଆମ ପ୍ଲାନ୍ କେବେ ବି କାମ କରେନି। ସେମିତି ହିଁ ହେଲା ମୋ ସହିତ। ବହୁତ ଦିନ ହେବ ମୁଁ ଘରକୁ ଯାଇନି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ମୋର ରେଭେନ୍ସାରେ ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ ଚାଲିଥିଲା, ସିକ୍ସ ସେମିଷ୍ଟର ହେଇନଥିଲା। ସେତେବେଳେ କୋରୋନା ଚାଲିଥିଲା। ସୋ ଫ୍ରେଣ୍ଡସ୍, ସେତେବେଳେ ମୁଁ ଯେତେବେଳେ ବାହା ହେଇଥିଲି, ସେତେବେଳେ କୋରୋନା ଯୋଗୁଁ କୁଆଡ଼େ ବି ଆମେ ଯାଇପାରୁନଥିଲୁ। ଦେନ୍ ମୋର ପିଜିରେ ଆଡ଼ମିସନ୍ ହେଲା ଖଲିକୋଟ ୟୁନିଭର୍ସିଟିରେ। ସେଇଠି ବି ଫ୍ରେଣ୍ଡସ୍, 2 ବର୍ଷ ପୁରା ମୋତେ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ପଡ଼େ, ସେଥିପାଇଁ ମୁଁ ଘରକୁ ଯାଇପାରେନି। ଦେନ୍ ମୁଁ କଲେଜ ସରୁ ସରୁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଥିଲି, ସେଥିପାଇଁ ବି ମୁଁ ଘରକୁ ଯାଇପାରେନି। ତ ଫ୍ରେଣ୍ଡସ୍, ଏବେ ମେ ବି 14 ମନ୍ଥ ହେଇଯିବ, ୱାନ୍ ଇୟର୍ ଉପରେ ମୁଁ ଯାଇନି ଆମ ଘରକୁ ତାଳଚେର। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଏବେ ଘରକୁ ଯିବା ପାଇଁ। ତାପରେ ବି ଯେହେତୁ ସାବିତ୍ରୀ ଅଛି ଆଗକୁ, ସେଥିପାଇଁ ମୁଁ କିଛି ସପିଂ କରିଥିଲି। ଫ୍ରେଣ୍ଡସ୍, ଆଫ୍ଟର ମ୍ୟାରେଜ୍ ମୁଁ କେବେ ବି ହଜବେଣ୍ଡଙ୍କ ସହିତ ଯାଇକି ସପିଂ କରିନି। ଯେତେବେଳେ ମୁଁ ପିଜି ପଢ଼ୁଥିଲି, ସେତେବେଳେ ଫ୍ରେଣ୍ଡସ୍ମାନଙ୍କ ସହିତ ପାଖରୁ ହିଁ କିଛି ଜିନିଷ ଦରକାର ଥିଲେ କିଣିନିଏ। ଆଣ୍ଡ ବିଶ୍ୱାସ କରିବେନି ଆପଣ, ମୋତେ ସପିଂର କିଛି ଜଣା ବି ନାହିଁ ଯେ ସ୍ତ୍ରୀ ଲୋକମାନଙ୍କର କିମ୍ବା ଗର୍ଲସମାନଙ୍କର କ'ଣ କ'ଣ ପ୍ରଡ଼କ୍ଟ ଅଛି ଯେଉଁଟାକି ୟୁଜ୍ କରାଯାଏ। ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଫ୍ରେଣ୍ଡସ୍ ମାନେ କିଣୁଥିଲେ, ବଟ୍ ମୁଁ ତା'ର ୟୁଜ୍ ଜାଣିନଥିଲି ଆଣ୍ଡ ମୋତେ ଏତେ ଦରକାର ନଥିଲା। ଆଉ ଗୋଟେ ଗୋଟେ ଯେଉଁ ବ୍ୟୁଟି ପ୍ରଡ଼କ୍ଟ ଥାଏ, ତା'ର ପ୍ରାଇସ୍ ବି ବହୁତ ଥାଏ, ସେଥିପାଇଁ ମୋତେ ଏଇଟା ଅନ୍ନେସେସରି ଲାଗେ। ମୁଁ ବିଲକୁଲ ବି ସେଇଥିରେ ପଇସା ଖର୍ଚ୍ଚ କରେନି। ଫ୍ରେଣ୍ଡସ୍, ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ସେତେବେଳେ ବାବା ହିଁ ସବୁ ପଇସା ପେମେଣ୍ଟ କରନ୍ତି ଆଣ୍ଡ ଖର୍ଚ୍ଚ ବି ଦିଅନ୍ତି। ଆଉ ମୁଁ ଦେଖିଛି ତାଙ୍କର ପରିଶ୍ରମ। ସିଏ ଏମ୍ସିଏଲ୍ରେ, ତାଲଚେର କୋଲ୍ ମାଇନ୍ରେ କାମ କରନ୍ତି। ତ ସେ ଯେତେବେଳେ ଘରୁ ଯାଆନ୍ତି, ଭଲସେ ଯାଇଥାନ୍ତି, ଆଉ ଆସିଲା ଟାଇମ୍ରେ ପୁରା କଳା ହେଇଥାଏ ତାଙ୍କ ଦେହ, ଆଉ ପାଟି ଭିତରେ ବି ବହୁତ ଡଷ୍ଟ ପଶି ଯାଇଥାଏ, ନାକ ଭିତରେ ବି ପଶି ଯାଇଥାଏ। ତ ସେ ପୁରା ଫ୍ରେଶ୍ ହେଇକି ଗାଧେଇଲା ପରେ ହିଁ ସେ ଫ୍ରି ଫିଲ୍ କରନ୍ତି। ତ ଫ୍ରେଣ୍ଡସ୍, ମୁଁ ଦେଖିଛି ତାଙ୍କ କଷ୍ଟ। ତ ସେଇ କଷ୍ଟର ପଇସାରୁ ଏସବୁ କିଣିବା ମୋତେ ଠିକ୍ ଲାଗେନି ଆଣ୍ଡ ମୋ ପାଇଁ ନେସେସରି ବି ନଥିଲା। ଏମିତି ନୁହେଁ କି ମୋର ନେସେସିଟି ଥିଲା ଆଣ୍ଡ ମୁଁ ସାକ୍ରିଫାଇସ୍ କରୁଥିଲି, ସେମିତି ନୁହେଁ। ମୋତେ ବିଲକୁଲ ବି କୌଣସି ବି ପ୍ରଡ଼କ୍ଟ ପ୍ରତି ଆଟ୍ରାକ୍ସନ୍ ବି ଆସେନି।
ତେଲୁଗୁରେ କହିଦିଅ, ହ୍ୟାଲୋ ଫ୍ରେଣ୍ଡସ୍।
ఇంగ్లీష్.
ନାଇଁ, ତେଲୁଗୁରେ କୁହ, କେମିତି ଅଛ? ତେଲୁଗୁରେ କ'ଣ ହବ?
ఎలాగున్నారు?
ଆଉ କୋଉଠୁ ଆସିଛ?
ఎక్కడి నుంచి వచ్చారు?
ଆଉ ମତେ ପଚାର, ମାଇଁ ଖାଇସାରିଲଣି?
మీరు తిన్నారా?
ଆଉ କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ ପଚାର।
ఏమేమి తిన్నావు?
ଆଉ ଦେହ ଭଲ ଅଛି? ଦେହ ଭଲ ଅଛି ପଚାର।
ఒంటి బాగుందా?
ଉଣ୍ଟି?
ఒళ్ళు బాగుందా?
ఒళ్ళు బాగుందా? ମତେ ଶିଖେଇ ଦବ ନା? ହଁ, ଶିଖେଇ ଦି। ତେଲୁଗୁରେ କୁହ। ତେଲୁଗୁରେ କୁହ, ହଁ ଶିଖେଇ ଦି।
ఒళ్ళు బాగుందా? ఒళ్ళు బాగుందా?
ହଁ, ଶିଖେଇ ଦେବି। ହଁ, ଆଉ ତମେ କୋଉ କ୍ଲାସରେ ପଢୁଛ?
5 అయ్యేలా 6 ଯିବି।
ତେଲୁଗୁରେ କୁହ।
ఐదో క్లాస్ అయిపోయింది, ఆరుకి వెళ్తారు.
ଫ୍ରେଣ୍ଡସ୍, ଇଏ ହେଲେ ମୋର ଭାଣିଜୀ, ୟାଙ୍କ ଘର ହେଲା ୱାଇଜାକ୍। ତ ମୋର ଦେଢ଼ଶାଶୁ ଆସିଛନ୍ତି, ତାଙ୍କ ସହିତ ଦୁଇ ଜଣ ଆମର କ୍ୟୁଟ୍ କ୍ୟୁଟ୍ ଭାଣିଜୀ। ତ ମୁଁ ଯେତେବେଳେ ପଢ଼ିବା ପାଇଁ ଆସିଥିଲି, ସେମାନେ ବି ମୋ ସହିତ ପଢ଼ିବେ ବୋଲି କହୁଥିଲେ। ଫ୍ରେଣ୍ଡସ୍, ଆପଣ ଯାହା ସବୁ ପୂର୍ବରୁ ଭିଡ଼ିଓ ଦେଖୁଥିଲେ, ସେଇଟା ହେଲା କାଲି ରାତିର। କାଲି ରାତିରେ ଆମେ ସବୁ ସେଟଅପ୍ କରିଥିଲୁ ପଢ଼ିବା ପାଇଁ, ଏମିତି ସବୁ ଟିକେ ଟିକେ। କିନ୍ତୁ ଫ୍ରେଣ୍ଡସ୍, ମୋର ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ଘରକୁ ଯିବି, ଆସିଲା ପରେ ମୁଁ ଭଲସେ ଷ୍ଟଡ଼ି ସେଟଅପ୍ କରିବି, ମାନେ ମୋ ହିସାବରେ ଯେଉଁଟା ଠିକ୍ ଥିବ ଆଣ୍ଡ ୟୁଟ୍ୟୁବ୍ ଭିଡ଼ିଓ କଲାବେଳେ ଯେଉଁଟା ଭଲ ଦେଖାଯାଉଥିବ। ବଟ୍ ଫ୍ରେଣ୍ଡସ୍, କହନ୍ତି ଆମେ ଯେଉଁଟା ଚାହୁଁ ସେଇଟା କେବେ ବି ହୁଏନି ଆଣ୍ଡ ଯେଉଁଟା ନ ଚାହୁଁ ସେଇଟା ହେଉଥାଏ ହିଁ। ଏଇଟା ମୁଁ ଗୀତାରୁ ବି ପଢ଼ିଥିଲି ଫ୍ରେଣ୍ଡସ୍, ଯେ ଯେତେବେଳେ ଆମେ ଚାହିଁନଥାଉ ଯେ ଆମ ଦେହ ଖରାପ ହଉ, ସେତେବେଳେ ବି ଆମ ଦେହ ଖରାପ ହେଇଯାଏ। ଆଉ ଯେତେବେଳେ ଆମେ କେବେ ବି ଠାକୁରଙ୍କୁ ମାଗୁନି କି ଚାହୁଁନି ଯେ ଆମ ଦେହ ଖରାପ ନ ହଉ, ସେତେବେଳେ ବି ଆମ ଦେହ ଠିକ୍ଠାକ୍ ସୁସ୍ଥ ଥାଏ। ତ ଯେତେବେଳେ ଯେଉଁଟା ହେବା ପାଇଁ ଥିବ, ସେଇଟା ହିଁ ହେବ। ତ ସେଥିପାଇଁ ଆମକୁ ଏଇ ଟାଇପ୍ର ରହିବାର ଅଛି ଯେ ଅନୁକୂଳ ପରିସ୍ଥିତି ଆସୁ କି ପ୍ରତିକୂଳ ପରିସ୍ଥିତି ଆସୁ, ଆମକୁ ସବୁଦିନେ କନଷ୍ଟାଣ୍ଟ ରହିବାର ଅଛି। ଯେତେ ବି ଖୁସି ମିଳିଯାଉ, ଏତେ ଏକ୍ସାଇଟେଡ଼୍ ହେବାର ନାହିଁ କି ଯେତେ ବି ଦୁଃଖ ପଳେଇ ଆସୁ, ଏତେ ବି ଭାଙ୍ଗି ଯିବାର ନାହିଁ। ତ ଏମିତି ଯିଏ ହେଇଗଲା, ଯିଏ ସବୁକିଛି ପରିସ୍ଥିତିରେ ନିଜକୁ ଖାପ ଖୁଆଇକି ଚାଲିଲା, ତାହେଲେ ଫ୍ରେଣ୍ଡସ୍, ତାର ମାଇଣ୍ଡଟା ଷ୍ଟେବଲ୍ ରହିବ। ଆଣ୍ଡ ଆମେ ପଢ଼ିବା ପାଇଁ ସବୁଠୁ ମେନ୍ ଜିନିଷ ଦରକାର ମାଇଣ୍ଡକୁ ଷ୍ଟେବଲ୍ ରଖିବା। ଆଣ୍ଡ ଇଭେନ୍ ଲାଇଫ୍ରେ ଭଲସେ ବଞ୍ଚିବା ପାଇଁ ହେଲେ ବି ମାଇଣ୍ଡକୁ ଷ୍ଟେବଲ୍ ରଖିବା ପାଇଁ ପଡ଼ିବ, କାହିଁକି ନା ଆଜ୍ ଅ ହାଉସ୍ ୱାଇଫ୍।
ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଦିନ ସାରା ଭିତରେ ଘରେ ଫେସ୍ କରିବା ପାଇଁ ପଡ଼େ। ମୁଁ ସବୁ ହାଉସ୍ ୱାଇଫ୍ମାନଙ୍କ କଥା ବୁଝିପାରୁଛି, କାହିଁକିନା ମୁଁ ସେଇ ଷ୍ଟେଜ୍ରେ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ପାଠଠୁ ଅଧିକ ମୁଁ ଏଥିପାଇଁ ଆପଣଙ୍କୁ ଫୋକସ୍ କରେ ଯେ ଆପଣଙ୍କ ମାଇଣ୍ଡର କେମିତି ଟେନସନ୍ ଦୂର ହେଉ, ଆପଣ କେମିତି ଷ୍ଟେବିଲିଟି ସହିତ ପାଠ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହିଥିଲି ଆଗରୁ ଯେ ମୁଁ ବିଲକୁଲ ବି ପଢ଼ୁନି OPSC ପାଇଁ, ଏବେ ମୁଁ କେବଳ ନେଟ୍ ପାଇଁ ପଢ଼ୁଛି। ତ ନେଟ୍ ପାଇଁ ବି ପଢ଼ିବା ପାଇଁ ବେଶୀ ଟାଇମ୍ ହେଉନି ଫ୍ରେଣ୍ଡସ୍, ଯେହେତୁ ଘରର କାମ ରହିଯାଉଛି। ଆଣ୍ଡ ଯେଉଁ ଜିନିଷ କହନ୍ତିନି ଫ୍ରେଣ୍ଡସ୍, ଅଭ୍ୟାସଟା ମଣିଷର ସବୁଠୁ ବଡ଼ ଜିନିଷ। ମୋ ମାଇଣ୍ଡରେ ବି ଏମିତି ଅଭ୍ୟାସ ହେଇଯାଇଛି ଫ୍ରେଣ୍ଡସ୍ ଯେ ମୋର ଘର କାମ ଆଗ, ଦେନ୍ ପାଠ। ତ ସେଇ ଅଭ୍ୟାସଟାକୁ ମୁଁ ଛାଡ଼ି ପାରୁନି। ଧୀରେ ଧୀରେ ଟ୍ରାଏ କରୁଛି ଦୁଇଟା ଯାକ ମ୍ୟାନେଜ୍ କରିକି ଚାଲିବା ପାଇଁ। ଯଦି ମ୍ୟାନେଜ୍ ଭଲସେ କରୁଥାନ୍ତି ଫ୍ରେଣ୍ଡସ୍, ଡେଲି ଭିଡ଼ିଓ ଆସୁଥାନ୍ତା। ଯେହେତୁ ମ୍ୟାନେଜ୍ କରିପାରୁନି, ଭିଡ଼ିଓ ବି ମୁଁ ଆଣିପାରୁନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଏଇଠି ରିଲେଟ୍ କରିପାରୁଛି। ଯେତେବେଳେ ମୋର ଟାଇମ୍ ଥିଲା, ସେତେବେଳେ ମୁଁ ପାଠ ପଢ଼ିବା କଥା ଏତେ ଭାବୁନଥିଲି। ବଟ୍ ଏବେ ମୋ ପାଖରେ ଟାଇମ୍ ବହୁତ କମ୍ ଥାଏ ଦିନସାରା କାମ କଲା ପରେ, ଆଣ୍ଡ ମୁଁ ପଢ଼ିବା କଥା ଭାବୁଛି। ତ ଏଇଠି ଟାଇମ୍ର ଡିଫରେନ୍ସ ଅଛି ଯେ ଯେତେବେଳେ ଠିକ୍ ଟାଇମ୍ରେ ଗୋଟେ ଲୋକ ସମୟର ମୂଲ୍ୟ ଯିଏ ବୁଝିନି, ସିଏ ଯେତେବେଳେ ପଛେ ତା'ର ମୂଲ୍ୟ ବୁଝିବ, ସେତେବେଳେ ତାକୁ ସେଇ ଟାଇମ୍ଟା ଆଉ ମିଳିବନି। ସେମିତି ହିଁ ଫ୍ରେଣ୍ଡସ୍ ମୋ ସହିତ ହେଲା। ଯେତେବେଳେ ମୁଁ ହଷ୍ଟେଲ ରହିକି ପଢ଼ୁଥିଲି, ସେତେବେଳେ ଟାଇମ୍ର ଭ୍ୟାଲ୍ୟୁ ଏତେ ବୁଝିନଥିଲି, କାହିଁକିନା ମୁଁ ସେତେବେଳେ ହିଁ ପଢ଼େ ଯେତେବେଳେ ଏକ୍ଜାମ୍ ପାଖକୁ ଆସିଥାଏ। କିନ୍ତୁ ଏବେ ମୋତେ ବହୁତ ଟାଇମ୍ ଦରକାର ପଡ଼ୁଛି ଆଣ୍ଡ ମୋର ଗୋଲ୍ ବି କ୍ଲିୟର୍ ଅଛି, ବଟ୍ ମୋତେ ଟାଇମ୍ ହିଁ ଭଲସେ ମିଳୁନି ଆଣ୍ଡ ଟାଇମ୍କୁ କେମିତି ମ୍ୟାନେଜ୍ କରିବି ସେଇଟା ବି ମୁଁ ଜାଣିପାରୁନି। ବଟ୍ ଫ୍ରେଣ୍ଡସ୍, ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ, ସେଇଟା ହିଁ ମୋ ପାଇଁ ସବୁଠୁ ଏବେ ବଡ଼ କଥା। ଫ୍ରେଣ୍ଡସ୍, ମୁଁ ମାଇଣ୍ଡ ସେଟ୍ କରିଥିଲି ଯେ ମୁଁ ତାଳଚେର ଯିବି ମେ 12ରେ ଆଣ୍ଡ ତାପରେ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବି। ଯେହେତୁ ମୋ ମମିଙ୍କର ବି ଡାଇବେଟିସ୍ ଅଛି, ତ ତାଙ୍କର ବି ଦାୟିତ୍ୱର ସହିତ ତାଙ୍କୁ ବି ଧରିକି ଯିବି। ଗୋଟେ ଷ୍ଟାଡ଼ିୟମ୍ ଅଛି ପାଖରେ, ସେଇଠି ଆମେ ଚଲାବୁଲା କରିଥାନ୍ତୁ, ଏକ୍ସରସାଇଜ୍ ବି କରିଥାନ୍ତୁ। ଆଣ୍ଡ ସେଇ ମାହୋଲରେ ବି ମୁଁ ଥିଲି। ଯେତେବେଳେ ମୁଁ ଘରକୁ ଯାଏ, ମୁଁ ଏକ୍ସରସାଇଜ୍ ବି କରେ, ମର୍ଣ୍ଣିଂ ୱାକ୍ ବି କରେ ଆଣ୍ଡ ମୋର ପଢ଼ାପଢ଼ି ବି ଠିକ୍ ଚାଲେ। ମୁଁ ତାଳଚେର ଗଲା ପରେ ମୁଁ ଭଲସେ ମୋର ୟୁଟ୍ୟୁବକୁ ମ୍ୟାନେଜ୍ କରିବି, ଷ୍ଟଡ଼ି ମ୍ୟାନେଜ୍ କରିବି, ତା ସହିତ ହେଲ୍ଥର ବି ଧ୍ୟାନ ରଖିବି। ବଟ୍ ଫ୍ରେଣ୍ଡସ୍, ଆଶାଟା ମୁଁ ଏଇ ଟାଇପ୍ର ରଖିନଥିଲି ଯେ ଯେମିତି ଏଇଟା ନହେଲେ ଫ୍ରଷ୍ଟ୍ରେଟେଡ଼ ଫିଲ୍ କରିବି। କାହିଁକି ନା ଫ୍ରେଣ୍ଡସ୍, ଆମେ ଯାହା ବି କିଛି ଭାବିଥାଉ, କିଛି ନା କିଛି କାରଣ ଯୋଗୁଁ ସେଇଟା ଅଟକି ବି ପାରେ। ସେଥିପାଇଁ ଆମେ କ'ଣ କରିବା, ଯାହା ବି ଆମେ ଇଚ୍ଛା କରିଛେ ସେଇଟାକୁ ଇମ୍ପୋର୍ଟାଣ୍ଟ ଦେବାନି କି ତାକୁ ଏତେ ପ୍ରାୟୋରିଟି ଦେବାନି ଆମ ଲାଇଫ୍ରେ ଯେ ସେଇଟା ନହେଲେ ଆମକୁ ବହୁତ କଷ୍ଟ ଫିଲ୍ ହେବ। ଯେମିତିକି ମୁଁ ଭାବିଥିଲି ତାଳଚେର ଗଲେ ବି ଭଲ କଥା, ମୋତେ ଭଲ ଟାଇମ୍ ମିଳିଯିବ, ଆଉ ତାଳଚେର ନ ଗଲେ ବି ଭଲ କଥା, ମୁଁ ମୋର ନିଜର ବେଷ୍ଟ ଦେବି। କାହିଁକିନା ମୁଁ ମୋ ନିଜକୁ ଚିହ୍ନିଛି ଯେ ଯେତେ ବି କଠିନ ପରିସ୍ଥିତି ଆସୁ, ମୁଁ ତା ଭିତରେ ବି 2 ଘଣ୍ଟା ବି ଦିନକୁ ଡିଭୋଟ୍ କଲେ ବି ମୁଁ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ଏ ଏକ୍ଜାମ୍ରେ। ସେଥିପାଇଁ ଫ୍ରେଣ୍ଡସ୍, ଯାହା ବି ଆମ ପାଖକୁ ପରିସ୍ଥିତି ଆସୁ, ସେଇଥିରେ କେମିତି ନିଜକୁ କଣ୍ଟ୍ରୋଲ୍ କରିବେ ସେଇଟା ଭାବନ୍ତୁ। କାହିଁକିନା ଆପଣ ଯଦି ଷ୍ଟ୍ରଙ୍ଗ ଥିବେ, ଦେନ୍ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଆସିବ ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ବଟ୍ ଆପଣ ଯଦି ଛୋଟ ଛୋଟ କଥାରେ ଟେନସନ୍ ହେଇଯାଉଥିବେ, ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଦେନ୍ ଆପଣ କେମିତି ଆପଣଙ୍କ ଘରକୁ ସମ୍ଭାଳିବେ, ତା ସହିତ ପାଠକୁ ସମ୍ଭାଳିବେ? ଆମ ପାଖରେ ଯେହେତୁ ଟାଇମ୍ ବି କମ୍ ଅଛି ଘରେ ବହୁତ ସାରା କାମ ଯୋଗୁଁ, ସେଥିପାଇଁ ଆମକୁ ଏତେ ଷ୍ଟ୍ରେସ୍ ବି ନେବାର ନାହିଁ ଯେ ମୁଁ 5 ଘଣ୍ଟା ପଢ଼ିପାରିଲିନି। କୌଣସି ଟପର୍ ଯେମିତି ପଢ଼ୁଛନ୍ତି 6ରୁ 8 ଘଣ୍ଟା, ମୁଁ ସେଇଟା ଦେଇପାରିଲିନି। ଆପଣଙ୍କୁ ବିଲକୁଲ ବି ଟେନସନ୍ ନେବାର ନାହିଁ। ଆପଣ ଯେତିକି ବି ପଢ଼ୁଛନ୍ତି, ଆପଣଙ୍କ ଲେଭେଲରେ ଆପଣ ବେଷ୍ଟ ଦେଉଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ସ୍ପେଶାଲ୍ କଥା। ବହୁତ ସାରା ସ୍ତ୍ରୀ ଲୋକ ଏମିତି ବି ଅଛନ୍ତି, ସବୁ କାମ ସରିଲା ପରେ ବସିକି ସିରିଏଲ୍ ଦେଖନ୍ତି ଆଣ୍ଡ ବହୁତ ସାରା ନେଗେଟିଭ୍ ଥଟ୍ ମାଇଣ୍ଡରେ ସେମାନଙ୍କର ଯାହା ଚାଲେ, ସେଇଟା ହିଁ ଅନ୍ୟମାନଙ୍କ ସହିତ ସେୟାର କରୁଥାନ୍ତି। ବଟ୍ ଆମ ପାଇଁ ଏଇଟା ଗୋଟେ ଭଲ ଜିନିଷ ଯେ ଆମର କାମ ସରିଲା ପରେ ଆମେ ପଢ଼ିବା କଥା ଭାବୁଛେ ଆଣ୍ଡ ଆମେ ଭଲ ରାସ୍ତାରେ ଯାଉଛେ, ପଜିଟିଭ୍ ଥିଙ୍କିଙ୍ଗ ରଖୁଛେ। That is the most important thing, I think. So friends, ଯେତେବେଳେ ବି ଆପଣ ପଢ଼ିବା ପାଇଁ ବସୁଛନ୍ତି, ସେତେବେଳେ ମାଇଣ୍ଡରେ ଗୋଟେ ଜିନିଷ ରଖନ୍ତୁ ଯେ ପଢ଼ିବାର ଅଛି, ଯେଉଁଟାକି ଆମକୁ ଅଳ୍ପ ଟାଇମ୍ ମିଳିଛି, ସେଇଟାକୁ ପ୍ରଡ଼କ୍ଟିଭ୍ କରିବାର ଅଛି। ଯେମିତିକି ଦିନସାରା ଭିତରେ ଆମେ 30 ମିନିଟ୍ ପଢ଼ିଲେ, ବଟ୍ 30 ମିନିଟ୍ରେ 15ଟା MCQ ଆମେ ଯଦି ଭଲସେ ପଢ଼ୁଛେ, ତାହେଲେ ସେଇ 15ଟା MCQ ଭିତରୁ ଏକ୍ଜାମ୍ରେ ତା ରିଲେଟେଡ଼୍ କିଛି ବି ଆସିପାରେ। ସେଥିପାଇଁ ଅଳ୍ପ ପଢ଼ିବା ବଟ୍ ଭଲସେ ପଢ଼ିବା, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
Fortnight. Afternoon. ଅପରାହ୍ନ। ପୂର୍ବାହ୍ନ।
ପୂର୍ବାହ୍ନ।
Forenoon. Usha.
Usha. Draw.
Dawn, dawn. DAWN. Yuga.
Age.
Kaliyuga.
The Iron Age.
Satyuga.
The Golden Age.
Tamrayuga.
Copper Age.
Madhyayuga.
Medical Age.
Medieval କ'ଣ?
Medieval.
Medieval age. ପୁରାତନ ଯୁଗ।
Ancient Age.
ପ୍ରସ୍ତର ଯୁଗ।
Iron Stone Age.
Stone age. ଲୌହ ଯୁଗ।
Iron Age.
ଆଧୁନିକ ଯୁଗ।
Modern Age.
ଅନନ୍ତକାଳ।
Infinity.
ଶତାବ୍ଦୀ।
Century.
10 ସାଲ।
Decade.
वर्ष।
10 ईयर।
महीना।
मंथ।
हर साल।
Every year.
हर महीना।
हर महीना।
हाँ।
Every month.
अगला साल।
Last year.
हाँ, अगला साल।
Every year.
Next year. अगला, नेक्स्ट पिछला।
ईयर। पिछला।
ଫ୍ରେଣ୍ଡସ୍, ମୁଁ ଭାବିଥିଲି ଯେ UGC ନେଟ୍ର ଯାହା ବି ଏକ୍ଜାମ୍ ଅଛି, ତା ରିଲେଟେଡ଼୍ ଯେଉଁ ବି କନସେପ୍ଟ ଅଛି ଫ୍ରେଣ୍ଡସ୍, ସେଇଟା ଆମେ ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ପଢ଼ିଛେ ଅଲରେଡ଼ି। ସେଥିପାଇଁ ହିଁ ସେଗୁଡ଼ା ସବୁ ଇନକ୍ଲୁଡ଼ ଅଛି ଆମର UGC ନେଟ୍ର ସିଲାବସ୍ରେ।
ଦ୍ୱିତୀୟତଃ, ନିଜଠାରୁ ଭିନ୍ନ ବସ୍ତୁ ପାଇଁ କାମନା ଗୁଡ଼ିକ ହିଁ ପରମାତ୍ମା ଇଚ୍ଛା ସହିତ ଅଭିନ୍ନ। ସ୍ତ୍ରୀ ରୂପେ ସେବା, ପ୍ରେମଯୋଗ, ତତ୍ତ୍ୱଜ୍ଞାନ, ବ୍ରହ୍ମଯୋଗ ଓ ଭବ୍ୟ ପ୍ରେମ ଭକ୍ତି ଯୋଗର ଇଚ୍ଛା ମଧ୍ୟ କାମନା ନୁହେଁ।
ଆଣ୍ଡ ଯେଉଁଟା ପେପର୍ 1 ଅଛି, ତାର 10ଟା ୟୁନିଟ୍ ଅଛି ଆଣ୍ଡ ପେପର୍ 2ରେ ବି 10ଟା ୟୁନିଟ୍ ଅଛି।
ପ୍ରକୃତରେ ପରମାତ୍ମା ପ୍ରାପ୍ତିର ଇଚ୍ଛା ହିଁ ଜୀବନର ବାସ୍ତବିକ ଆବଶ୍ୟକତା। ଜୀବ ପାଇଁ ପରମାତ୍ମାର ଆବଶ୍ୟକତା ଥିବା ସ୍ଥଳେ ବିବେକ ଢାଙ୍କି ହୋଇ ଯାଇଥିବାରୁ ସେ ବାସ୍ତବାନ ପଦାର୍ଥର କାମନା କରୁଛି।
ତ 20ଟା ୟୁନିଟ୍ର କନସେପ୍ଟ ଏବେ ପଢ଼ିବାଟା ମୋ ପାଇଁ ଏବେ ପସିବଲ୍ ନୁହଁ, କାହିଁକିନା ମୋ ପାଖରେ ଆଉ ଅଳ୍ପ ଦିନ ଅଛି।
ସେ ପ୍ରଶ୍ନ ହୋଇପାରେ ଯେ କାମନା ନ କଲେ ସଂସାର କାମ କରିବ କିପରି? ତାହା
ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯେତେରୁ ଯେତେ ପାରୁଛି ମକ୍ ସଲ୍ଭ କରିବା ପାଇଁ ଟ୍ରାଏ କରୁଛି, କାହିଁକିନା କନସେପ୍ଟ ଆଗରୁ ତ ଟିକେ ଟିକେ କ୍ଲିଅର୍ ଅଛି। ତା ରିଲେଟେଡ଼୍ ମକ୍ ସଲ୍ଭ କଲେ ମୋତେ ନଲେଜ୍ ଆସିଯିବ ଯେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ଆଣ୍ଡ ମୁଁ ମିନିମମ୍ 10 ଇୟର୍ର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ର ତାକୁ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ବଟ୍ ଏବେ ମୁଁ ବିଲକୁଲ ବି PYQ start ହିଁ କରିନି। ଆଣ୍ଡ ଫ୍ରେଣ୍ଡସ୍, ସବୁକିଛି ପଢ଼ାପଢ଼ି ସରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ଆଣ୍ଡ ସନ୍ଧ୍ୟା ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇରେ ବି ଲାଗିଯିବି। ଆଣ୍ଡ ମୁଁ ଟ୍ରାଏ କରିବି ଯେ ସନ୍ଧ୍ୟା ପରେ ବି ପଢ଼ିବା ପାଇଁ, ବଟ୍ ଫ୍ରେଣ୍ଡସ୍, ପସିବଲ୍ ହିଁ ହୁଏନି, କାହିଁକିନା ଯେହେତୁ ଘରର କାମ ଥାଏ। ଆଣ୍ଡ ଘରର ଯେଉଁ କାମ ଥାଏ, ସେଇଟା ଏମିତି ନୁହେଁ ଯେ ଆମେ ଗୋଟେ ଜାଗାରେ ଜବ୍ କରିଛୁ ତ ସେଇଥିରେ ଆମେ ଠକିଦେଲେ ବି ହେବ। ନାଇଁ, ଏଇଟା ବିଲକୁଲ ବି ସେଇ ଟାଇପ୍ର ନୁହେଁ। ଯେଉଁମାନେ ବି ସବୁ ଘରେ ଅଛନ୍ତି, ସେମାନଙ୍କ ରେସ୍ପନ୍ସିବିଲିଟି ଆମକୁ ଭଲସେ ହିଁ ନେବା ପାଇଁ ପଡ଼ିବ, ଯେହେତୁ ସେମାନେ ଆମ ନିଜର ଆଣ୍ଡ ଆମର ତାଙ୍କ ପ୍ରତି ଦାୟିତ୍ୱ ଅଛି ଯେ ଆମେ ଠିକ୍ସେ ସେମାନଙ୍କୁ ଟ୍ରିଟ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୋତେ ଫର୍ଷ୍ଟ ପ୍ରାୟୋରିଟି ଲାଗେ ଘର, କାହିଁକିନା ଯଦି ମୁଁ ଆଜି ଗୋଟେ ଘରକୁ ଭଲସେ ନ ସମ୍ଭାଳିକି ଖାଲି ମୁଁ ପଢ଼ା ପାଇଁ ଏତେ ଫୋକସ୍ କରିବି ଯେ କାହା ମନକୁ ହର୍ଟ ହେବ, ଦେନ୍ ମୁଁ କେମିତି ଆଗକୁ ଗୋଟେ ସିଷ୍ଟମ୍କୁ ସମ୍ଭାଳିବାର? ଯେମିତିକି ମୁଁ କହୁଛି ଯେ ମୁଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେଇକି ସିଭିଲ୍ ସର୍ଭାଣ୍ଟ ହେବା ପାଇଁ ଚାହୁଁଛି, ତାହେଲେ ମୁଁ ସିଷ୍ଟମ୍କୁ କ'ଣ ସମ୍ଭାଳିବି ଯଦି ମୁଁ ଆଜି ଗୋଟେ ଛୋଟ ଘରକୁ ସମ୍ଭାଳି ପାରୁନି? ସେଥିପାଇଁ ମୁଁ କାହା ମନକୁ ହର୍ଟ କରିବା ପାଇଁ ଚାହେଁନି। ଗୀତାରେ ବି ସେଇଟା ଲେଖା ଅଛି, କାହାକୁ ଦୁଃଖ ଦେଇକି ତୁମେ ଆଗକୁ କେବେ ବି ବଢ଼ିପାରିବନି। ନିଜର କର୍ତ୍ତବ୍ୟ, ଦାୟିତ୍ୱ, ସେଇଟା ହିଁ ସବୁଠୁ ବଡ଼ କଥା। ତ ଆମର ଆସ୍ପିରାଣ୍ଟ ହିସାବରେ ଦାୟିତ୍ୱ ଅଛି ଆମେ ପାଠ ପଢ଼ିବା, ଆଣ୍ଡ ଆମର ହାଉସ୍ ୱାଇଫ୍ ହିସାବରେ ଦାୟିତ୍ୱ ଅଛି ଯେ ଆମେ ଘର ସବୁ ଭଲସେ କାମ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଦୁଇଟା ଯାକୁ ମ୍ୟାନେଜ୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ କିଛି ଖାସ୍ ନଥିଲା, ବଟ୍ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତେଣୁକରି ମୁଁ ଭାବୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଇଫେକ୍ଟିଭ୍ ଲାଗିଥାଏ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.